ନିଜ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଦାବି ପୂରଣ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ନେଇ 100 କିଲୋମିଟର ସୁଦୂର ଦୂରତା ଅତିକ୍ରମ କରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅଭିଯୋଗ କଲେ ନକଟିଦେଉଳ ବ୍ଲକର ସାଲଭେଡା ପଞ୍ଚାୟତର କେଉଟବର୍ଣ୍ଣି ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପାଠ ପଢୁଥିଲେ ସବୁ ଛାତ୍ରଛାତ୍ରୀ। ସମସ୍ତ ସ୍କୁଲ ପୋଷାକ ପିନ୍ଧି ଘରୁ ବାହାରି ଆସିଲେ। ନିଜ ପରିବାର ବର୍ଗଙ୍କ ସହ ସମ୍ବଲପୁର ଆଉ ଶିକ୍ଷକ ନିଯୁକ୍ତି ପାଇଁ କଲେ ଦୃଢ଼ ଦାବି। କେଉଟବର୍ଣ୍ଣିରେ ଗ୍ରାମବାସୀ ତଥା ଛାତ୍ରଛାତ୍ରୀ କହିଛନ୍ତି ଯେ ସ୍କୁଲରେ ବର୍ତ୍ତମାନ 48 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅଧିକାଂଶ ଆଦିବାସୀ ଓ ହରିଜନ ଜାତୀୟ ପିଲା ପାଠ ପଢୁଛନ୍ତି। ତେବେ ସ୍କୁଲରେ ଏକ ବର୍ଷ ଧରି କେବଳ ଏକମାତ୍ର ଶିକ୍ଷକରେ ପାଠପଢା ଚାଲୁଥିବା ବେଳେ ଗତ ଜୁନ୍ ମାସରୁ ସେହି ଶିକ୍ଷକ ଅବସର ନେବା ପରେ ସ୍କୁଲରେ ଆଉ ପିଲାଙ୍କୁ ପାଠ ପଢିବା ପାଇଁ ନାହାନ୍ତି ଶିକ୍ଷକ। ଏଣୁ 14 ଦିନ ହେବ ଛାତ୍ରଛାତ୍ରୀଙ୍କର ପାଠପଢା ବନ୍ଦ ରହିଛି। ତେବେ କେଉଟବର୍ଣ୍ଣି ପ୍ରାଥମିକ ବିଦ୍ୟାଳୟରେ ବିନା ଶିକ୍ଷକରେ ପାଠପଢା ବନ୍ଦ ଥିବାବେଳେ ଏନେଇ ଗ୍ରାମବାସୀମାନେ ପୂର୍ବରୁ ନକଟିଦେଉଳ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ଅନ୍ୟପକ୍ଷରେ କେଉଟବର୍ଣ୍ଣି ପ୍ରାଥମିକ ବିଦ୍ୟାଳୟରୁ ଅନ୍ୟ ସ୍କୁଲକୁ ଯିବା ପାଇଁ 2 କିଲୋମିଟରରୁ ଅଧିକ ଦୂରତା ରହିଛି। ଏଣୁ କୁନି କୁନି ଛାତ୍ରଛାତ୍ରୀଙ୍କୁ ସେଠାକୁ ଯାଇ ପାଠ ପଢ଼ିବା ସମ୍ଭବ ନୁହେଁ। ଏଣୁ ନିଜ ସ୍କୁଲରେ 2 ଜଣ ଶିକ୍ଷକ ତୁରନ୍ତ ନିଯୁକ୍ତି କରି ପାଠ ପଢ଼ାଇବା କାର୍ଯ୍ୟ ଆରମ୍ଭ କରିବାକୁ ସେମାନେ ଦାବି କରି ବହୁ ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରିଥିଲେ। ଏଣୁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ପରେ ଗ୍ରାମବାସୀଙ୍କ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ନିଜ ଗ୍ରାମକୁ ଫେରିଥିଲେ ଛାତ୍ରଛାତ୍ରୀ।
ମୋ ନାଁ ପପୁନ କୁମାର ପ୍ରଧାନ, ଗ୍ରାମ ହେଲା କେଉଟବେନି, ଜିପି ହେଲା ଆମର ସାଲେଭଟା। ଆମ ସ୍କୁଲରେ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ଟିଚର୍ ଥିଲେ, ବର୍ତ୍ତମାନ ଇନିକା ଟିଚର୍ ନାହିଁ। ବର୍ତ୍ତମାନ ଆମ ଛୁଆମାନେ ଖାଲି MDM ଯାଉଛି, ଖାଇ ଦେଇକିରି ବସି ବସିକିରି ଆଉଛି। କିନ୍ତୁ ଆମକୁ ଟିଚର୍ ଦରକାର। ଟିଚର୍ ନହେଲେ ଆମେ ଏଇନା ଅନୁସରଣ କରିକି ଦାବି କରିକି ଏଇଠୁ ନାଇଁ ଯାଉ। ଟିଚର୍ ଦେଲେ ଯାଇକି ଯିବୁ, ନହେଲେ ନାଇଁ ଯାଉ।
କେତେଟା ଛାତ୍ରଛାତ୍ରୀ?
48 ଜଣ ଆଜ୍ଞା ଅଛନ୍ତି। ପ୍ରଥମରୁ ପଞ୍ଚମ କ୍ଲାସ୍ ଯାକେ 48 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ମଧ୍ୟାହ୍ନ ଭୋଜନ ଚଲୁଛି?
ହଁ ଆଜ୍ଞା, ଆମେ ଗାଁର କମିଟି ମଧ୍ୟାହ୍ନ ଭୋଜନ ଚଲାଉଛୁ। 30 ତାରିଖ ପରେ ଟିଚର୍ ଗଲା ଦିନରୁ ଆମେ ନିଜେ ମଧ୍ୟାହ୍ନ ଭୋଜନ କରିକିରି କମିଟି ବାଲା ଦେଉଛୁ ଆଜ୍ଞା।
ତ ଏଇଟା ଦୀର୍ଘ 15-20 ଦିନ ହେଲାନ ତମେ ଟିଚର୍?
ହଁ, 20 ଦିନ ଆଜ୍ଞା ହେଲାନ ଆଜି।
ତ ଏଠି କାଣା ଦାବି କରିବ?
ଆମର ଟିଚର୍ ଦରକାର ଆଜ୍ଞା ସ୍କୁଲକୁ।
କାଣା ତୁମର ନାଁ?
ମୋ ନାଁ ରଶ୍ମି ରଞ୍ଜନ ପ୍ରଧାନ।
କାଁ କରି ଆସିଛ ଇନକେ, କେନ୍ ସ୍କୁଲରୁ ଆଇଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ କେଉଟବେନୀରୁ ଆସୁଛୁ।
କାଁଥିଲେ ଯାଇଛ?
ଶିକ୍ଷକ ପାଇଁ।
ଶିକ୍ଷକ କାଁ ହେଲା? ଏଠି ଆଗକୁ କିଏ ପଢ଼ଉଥିଲା, କାହିଁ ଗଲେ?
ଆଗରୁ ଜଣେ ଶିକ୍ଷକ ଥିଲେ, ଏବେ ସେ ରିଟାୟାର୍ଡ଼ ହେଇଯାଇଛନ୍ତି।
କେତେ ଦିନ ହେଲାନ?
30 ଜୁନ୍ 30 ତାରିଖ ଦିନ ସେ ରିଟାୟାର୍ଡ଼ ହେଇଯାଇଛନ୍ତି।
ଆଚ୍ଛା, ତ ଏଠି ସ୍କୁଲ କେନ୍ତା, କେହି ନାଇଁନ ମାଷ୍ଟର?
ନାହିଁ।
କିଏ ଅଛି?
କେହି ନାହିଁ, ଆମେ ଖାଲି ଯାଇକି ବସିକି ଆସୁଛୁ।
ହଁ, କେତେ ଦିନ ହେଲା ଏନ୍ତା ବସିକି ଯାଇକି ଆସୁଛ? 15 ଦିନ, 20 ଦିନ?
30, 20 କି 15 ଦିନ ହେଲା।
ତ ଏଠି କାଁ ଦରକାର ଏଠି?
ଶିକ୍ଷକ ପାଇଁ, ଶିକ୍ଷକ ଆମକୁ ଦରକାର।
କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ତୁମ ଭାଇ ଭଉଣୀ? ତମ ଛାତ୍ରଛାତ୍ରୀ କେତେ ଜଣ ଅଛନ୍ତି?
48 ଜଣ।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।